ନିଷ୍ପତ୍ତି ହେଲା ଯେ ଏଆଇସିସି ଯାହା ନିଷ୍ପତ୍ତି ନେବ, ତାକୁ ଆମେ ଗ୍ରହଣ କରିବୁ। ତେଣୁ ପିସି ସଭାପତି ଗଲେ ଆଉ ଇନଚାର୍ଜ ବି କହିଲେ ଯେ ଇଏ ସ୍ୱାଧୀନ ପ୍ରାର୍ଥୀ, ଆକୁ ଆମେ କନସିଡର କରାଯାଇପାରେ। ତେଣୁ ଆମେ ଆଗାମୀ ଦିନରେ ଆମର ଏଆଇସିସି ଆମକୁ ଯାହା ନିର୍ଦ୍ଦେଶ ଦେବ, ତାକୁ ନିଶ୍ଚୟ ପାଳନ କରିବୁ। ଆଉ ସେ ତାକୁ ତ ଆମେ ନମିନେସନ୍ ଫାଇଲ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ମଧ୍ୟ ଗୋଟେ ସେଟ୍ ଭରୁଛୁ। ଆଉ ସେ ଆମର ପ୍ରାର୍ଥୀ ଯେହେତୁ ଏଆଇସିସି କହିସାରିଲାଣି, ସେ ତ ଏଆଇସିସି ତାକୁ ଦେଇସାରିଲାଣି, ଆଉ ପି ସଭାପତି ବି କହିସାରିଲେଣି ଯେ ସେ ଆମର ପ୍ରାର୍ଥୀ ହବ, ସ୍ୱାଧୀନ ପ୍ରାର୍ଥୀ। ଆଉ ତାକୁ ମଧ୍ୟ ଆମେ ନିଶ୍ଚୟ ଆମ ପାର୍ଟି ତରଫରୁ, ଆମ ଦଳ ତରଫରୁ ଏଆଇସିସି ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆପଣ ଗୋଟେ ସେଟ୍ ଭରିବେ?
ଗୋଟେ ସେଟ୍ ଆମର ହେବ, କାହିଁକିନା 20ଟା 20 ଜଣ ହେଲେ 2ଟା ସେଟ୍ ହେବ। ତେଣୁ ଆମେ 14 1 15 ହେଉଛୁ, ତେଣୁ ଆମର ଗୋଟେ ସେଟ୍ ଆମେ ଦେବୁ।
ସୋ କୋଉ କୋଉ ବିଧାୟକ ମାନେ ତାଙ୍କର ପଡ଼ିବେ ପ୍ରସ୍ତାବକ, ସେଗୁଡ଼ା ସବୁ ଫାଇନାଲ ହେଇଗଲାଣି?
ଦେଖିବା, ସେ ତ 5 ତାରିଖରେ ଅଛି। 5 ତାରିଖରେ ଆମେ ନିଶ୍ଚୟ କେଉଁ କେଉଁ ବିଧାୟକ ଯିବେ, ଯଦି ଦରକାର ପଡ଼ିଲେ ଯଦି ତାକୁ ଆମେ 2ଟା ସେଟ୍ ମଧ୍ୟ ଆମେ ଦେଇପାରିବା ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ।
ଓକେ, ଦ୍ୱିତୀୟ କଥା ହଉଛି ଆପଣଙ୍କର କାଲି ଦୁଇ ଜଣ ବିଧାୟକ ଆବସେଣ୍ଟ ଥିଲେ।
ନାଇଁ, ସେମାନେ ଆବସେଣ୍ଟ ଏଥିପାଇଁ ଥିଲେ, ମୋତେ ମଧ୍ୟ ଫୋନରେ କଥା ହେଇଛନ୍ତି, ଆମେ ଆପଣଙ୍କର ନିଷ୍ପତ୍ତି ଯାହା ନେବ ଆମେ ତାକୁ ପାଳନ କରିବୁ। ଆଉ ଆମର ସାନଖେମୁଣ୍ଡିର ବିଧାୟକ ରମେଶ ବାବୁକୁ ମଧ୍ୟ ଫୋନରେ କଥା ହେଇଥିଲି। ସେ ମୋତେ ନିଜେ କହିଥିଲେ, ମୁଁ ଆସୁ ଆସୁ ସନ୍ଧ୍ୟା ହେଇଯିବ, ତେଣୁ ମୁଁ ମିଟିଂରେ ବୋଧେ ହୁଏତ ପହଞ୍ଚି ପାରିବିନି। ସେ ନିଜେ ମୋତେ କହିଥିଲେ। ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଯାହା ନିଷ୍ପତ୍ତି ନେବ ଆଉ କଂଗ୍ରେସ ଯାହା ନିଷ୍ପତ୍ତି ନେବ, ତା ସହିତ ମୋର ଅଛି ବୋଲି କହିଲେ। ଆଉ ସଫିଆ ଫିରଦୋସ ବାରବାଟୀ ବିଧାୟିକା ମଧ୍ୟ ସେ ମୋତେ ଆସିବା ପାଇଁ କହିଥିଲେ। ତେଣୁ କୌଣସି ପ୍ରକାର ଯଦି କେଉଁଠି ଅସୁବିଧା ହେଇଯାଇଛି ବା ଆସିବାର ଟିକେ ଲେଟ୍ ହେଲା, ତେଣୁ ନିଶ୍ଚୟ ଆମେ ସମସ୍ତେ 14 ବିଧାୟକ ଆଉ ଆମର ସିପିଆଇଏମ୍ର ମଧ୍ୟ ମୁଁ ଭାବୁଛି ଆମେ ସମସ୍ତେ ଏକ ହେଇକିରି ଆମେ ନିଶ୍ଚୟ ଆମର ସ୍ୱାଧୀନ ବିଧାୟକକୁ ଆଉ କମନ ପ୍ରାର୍ଥୀକୁ ଆମେ
ସିପିଏମ୍ ବି କାଲି ଉପସ୍ଥିତ ନଥିଲେ, ତାଙ୍କୁ
ନାଇଁ, ସେ ତାଙ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗିଲା ନାହିଁ। ତେଣୁ ଗୋଟେ ଦିନ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ ହେଲା। ତେଣୁ ତାଙ୍କୁ ମୋତେ ଅବଶ୍ୟ ଯୋଗାଯୋଗରେ ତାଙ୍କର ମୋବାଇଲ ଗୋଟେ ପ୍ରାୟ ମୁଁ ଦୁଇ ତିନି ଥର ଟ୍ରାଏ କଲି, ମାନେ ଯୋଗାଯୋଗ ହେଇପାରିଲାନି। ତେଣୁ ସେ ମଧ୍ୟ କିଛି ଇଏ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। ଆଉ କାଲି ମଧ୍ୟ ଆମ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ମହୋଦୟ ମଧ୍ୟ ଆସିଥିଲେ, ତାଙ୍କ ମଧ୍ୟ ଆମକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେଣୁ ନିଶ୍ଚୟ ଭାବେ ଆମେ ସବୁ ବିଧାୟକ ମଧ୍ୟ ୱାନ୍ ଟୁ ୱାନ୍ ମଧ୍ୟ ଆମର ସଭାପତି ମଧ୍ୟ ସମସ୍ତଙ୍କୁ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆମେ ସମସ୍ତେ ଦଳ ଯାହା ନିଷ୍ପତ୍ତି, ସେଟା ହେଉଛି ଆମର ପାଇଁ ପ୍ରାଥମିକତା।